ଅଙ୍କଲମାନଙ୍କ ରୁମ୍କୁ ପଳେଇ ଆସିଲି। ଆଜି କ'ଣ କି ଅଙ୍କଲ ମାନେ ନାହାନ୍ତି। ଅଙ୍କଲ, ଓ सब अंकल कहाँ पर गए? ସେ ଅଙ୍କଲ ମାନେ ସବୁ ପୁରୀ ଯାଇଛନ୍ତି। ଆଜି ସଣ୍ଡେରେ ସବୁ ବୁଲିବାକୁ ପଳେଇଛନ୍ତି। तुम्हारा आज क्या खाना बना हुआ? ତାଙ୍କର ଆଜି ରୁଟି ଆଉ ଭଜା ହେଇଛି, ଖାଇବେ ଏବେ ଅଙ୍କଲ। ଆଉ ସମସ୍ତେ ଖାଇକି ପଳେଇଛନ୍ତି ପୁରୀ ବୁଲିବାକୁ। ଏପଟେ ହେଲା ଭାଇଙ୍କ ରୁମ୍କୁ ମୁଁ ଆସିଲି। ଭାଇ ଏବେ କୁଆଡ଼େ ଯାଉଛନ୍ତି ପଚାରିବା ସକାଳୁ ସକାଳୁ ସଣ୍ଡେରେ। ଭାଇ, ଆଜି କୁଆଡ଼େ ଯାଉଛ?
ଗାଁକୁ ଯାଉଛି।
କେଉଁଦିନ ଆସିବ?
କାଲି ଆସିବା ସକାଳୁ।
ହଉ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଏବେ ବ୍ଲଗ୍ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭଲ ଲାଗିଥାଏ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସକାଳୁ ସକାଳୁ ଉଠି କେତେ କାମ କରିସାରିଲାଣି। ଏଠି ଏବେ ଘର ଓଳଉଛି। ସକାଳୁ ସକାଳୁ ଉଠିକି ଭିଡ଼ିଓ କରୁଛି। ମା ସେପଟେ ସବୁ କାମ କରୁଛି। ଆଉ ଖରା ହେବାରୁ ମୁଁ ଭିଡ଼ିଓ ପକାଇ ପାରୁନି, ଲଙ୍ଗ୍ ଭିଡ଼ିଓ, ଖାଲି ସର୍ଟସ୍ ଭିଡ଼ିଓ ପକାଇ ଦେଉଛୁ। ଆଜି ସଣ୍ଡେ, ତେଣୁକରି ଦିଦି ଆସିବେ ଆମକୁ ଟ୍ୟୁସନ୍ କରିବାକୁ। ଆମର ଛୁଟି ନୁହଁ ତ। ଦେଖିବା ଆସନ୍ତୁ ଚୁଇଁ ହେରିକା ସବୁ କ'ଣ କରୁଛନ୍ତି। ଫନି ଏପଟେ ମିକ୍ସଚର୍ ଖାଉଛି, ଟିକେ ଟିକେ ନାଚୁଛି। ଏପଟେ ହେଲା ଗୀତୁଲୁ, ଚୁଇଁ ବସିକି ଫୋନ୍ ଦେଖୁଛନ୍ତି। ଚୁଇଁ କାଲି ମାମୁଁ ଘରୁ ଆସିଲା, କେମିତି ଲାଗିଲା ତାକୁ ପଚାରିବା। ଚୁଇଁ, କାଲି ମାମୁଁ ଘରୁ ଆଇଲୁ, କେମିତି ଲାଗୁଥିଲା? ଆଉ କ'ଣ ପାଠ ପଢ଼େଇଲେ ମାଇଁ? ମା ହେଲା ଭୋରୁ ଭୋରୁ ବାରିପଟକୁ ଯାଇଥିଲା। ବାରିପଟୁ ଗଛରୁ ହେଲା 2ଟା ନଡ଼ିଆ ପାଇକି ଆଣିଛି। ଗୀତୁଲୁ ଏବେ ଯାଉଛି ବାରିପଟକୁ, କ'ଣ ନଡ଼ିଆ ପଡ଼ିଥିବ ଗଛରୁ ଆଣିବୁ। ଆମେ ବାରିପଟେ ଆସିକି ପହଞ୍ଚିଗଲୁ। ଏବେ ଯାଉଛି ନଡ଼ିଆ ଖୋଜିବାକୁ।
କିଛି ହେଲେ ବି ନଡ଼ିଆ ପଡ଼ିନି ବାରିପଟେ, କିଛି ନଡ଼ିଆ ପଡ଼ିନି ତ।
ଗୀତୁଲୁ, ସେଠି କ'ଣ କରୁଛୁ? ଆସୁନୁ ଘରକୁ ଯିବା।
ମୁଁ ଏଠି କରମା ଖାଇବି।
ଗୀତୁଲୁ ହେଲା ଗଛରୁ କରମା ଖାଉଛି ଏବେ।
କଷି ହେଇଛି, ଟିକେ ଟିକେ ହେଇଛି ତ, ଚାଖିଆ ଟିକେ। ଆମର ଏ ବଡ଼ ବଡ଼ ହେଲା ବେଳକୁ ବହୁତ ମିଠା ଲାଗେ। ଟିକେ ଟିକେ କ'ଣ ଲାଗୁଛି, ଚାଖିଆ ଟିକେ। ଏବେ ବି ବହୁତ ମିଠା ଲାଗୁଛି।
ବାରିପଟକୁ ଯାଇଥିଲୁ, କିନ୍ତୁ କିଛି ନଡ଼ିଆ ପାଇଲୁନୁ, ସେଥିପାଇଁ ଘରକୁ ପଳେଇ ଆସିଲୁ। ଏଠି ହେଲା ଗୀତୁଲୁ ଚୁଇଁକି ଟ୍ୟୁସନ୍ କରୁଛନ୍ତି। ମୁଁ ଏବେ ଟ୍ୟୁସନ୍ ହେବି। ଏପଟେ ହେଲା ମା ଦ୍ୱିପହର ରୋଷେଇ ପାଇଁ ସବୁ ପରିବାପତ୍ର କଟାକଟି କରୁଛି। ଏପଟେ ହେଲା ପାପା ଫନି ବସିକି ଖାଉଛନ୍ତି। ଆଉ ଯିଏ ଯାହା କାମରେ ସମସ୍ତେ ବ୍ୟସ୍ତ। ମୁଁ ଏବେ ଯାଉଛି ପାଠ ପଢ଼ିବି।
ଏଠି ମୋ ଝିଅମାନେ ବସିକି ପାଠ ପଢ଼ୁଛନ୍ତି। ଫନି ଆଜି ଦିଦିଙ୍କ ପାଖେ ନୂଆ ବସିକି ପଢ଼ୁଛି, ଦୁଷ୍ଟ ହେଉନି।
ଏଠି ଚୁଲି ଲଗାଉଛି। ଆମେ ଆଜି ଲଙ୍କା ଆମ୍ବ ମଞ୍ଜି ପୋଡ଼ିବୁ। ବାରିପଟେ ଆଇଛୁ ଆମେ।
ଖାଇବୁ?
କହୁଛି ରୋଷେଇ କଲେ ଫନି କହୁଛି ଖାଇବି।
ଆଣ, ଚିକେନ ପୋଡ଼ିବୁ।
ଏପଟେ ମା ଚୁଲି ଲଗାଉଛି, ଏପଟେ ଭାଇ ହେରିକା ସବୁ ଦେଖୁଛନ୍ତି।
ଏପଟେ ଲଙ୍କା ଆମ୍ବ ମଞ୍ଜି ପୋଡ଼ିବା ପା।
ବୁଡ଼ି ଯାଉଛି, କାହିଁ ଆସୁଛ ଏପଟେ?
ଇଏ ହେଲା ଲଙ୍କା ଆମ୍ବ ମଞ୍ଜି, ତା ଦେହରେ ପକା ହେଲା ନା ଫୁଟିବ।
ତମେ ଖରାପ କରିଦେବ, ସବୁ ସବୁ ଖରାପ କରିଦେବ।
ଆଉ
ତୁଇ ଯାଇଥିଲୁ କୁଆଡ଼େ ଯାଇଥିଲୁ?
ଦେଖନ୍ତୁ, ଫୁଟୁଛି।
କୋଉଠି ଯାଇଥିଲୁ?
ଫୁଟୁଛି, ଦେଖନ୍ତୁ କି ନିଆଁ ଜଳୁଛି ଜୋରେ, ଫୁଟୁଛି ଜୋର ଜୋର ପାଇଁ ନିଆଁ ହେଇକି। ଫନି ଏଠି ବସିଛି, କହୁଛି ଖାଇବି ବୋଲିକା, ଡରିକି ଯାଉଛି ଏଠି। ଏପଟେ ଗୁଡୁଲ ଦିଦି ଆଇଲା।
ମୁଁ ଏବେ ଖଜୁରୀ କୋଳି ଖାଉଛି।
ଖାଇ ଖାଇକା ପୁରା ଆଉଛି।
ବଢ଼ିଆ ଲାଗୁଛି।
ମିଠା ଲାଗୁଛି ହେଲେ ଖାଇଦଉଛି। ମିଠା ଲାଗୁଛି ହେଲେ ଖାଇଦଉଛି ସବୁ।
ମତେ ଗୋଟେ ଦବୁ ଟି ଖାଇବା। ଏବେ ଲଙ୍କା ଆମ୍ବ ମଞ୍ଜି ହେଇଗଲାଣି, ବାହାର କରାହବ ନା। ସବୁ କାଠି ଆଣୁଛନ୍ତି, କାଠି ଆଣିଲେ ଏପଟେ ବାହାର କରାହବ। ମା କାଠି ନେଇକି ଆଇଲା।
ଲିଭେଇଦେବା ନା।
ଲିଭାଇଗଲା।
ମଶା ଯୋଉ ହେଲେ ମଶା।
ହଁ, ତୁ ଖାଇବୁ? କ'ଣ ଖାଇବୁ ଗୁଲି? ତୁ ଏବେ କେବେ ଆକୁ ଖାଇଛୁ ତୁ ଲଙ୍କା ମଞ୍ଜି? ମା ଏବେ କାଢୁଛି ସବୁ।
କେତେ ମଞ୍ଜି ପଡ଼ିଛି?
ବେଶୀ କଡ଼ା ଯେଗୁଡ଼ାକ ହେଇଛି, ଏଇଗୁଡ଼ାକ ପୋଡ଼ି ଯାଇଛି।
ପୋଡ଼ି ଯାଇଛି।
ଠିକ ଅଛି ଟି।
ଆମ କରମଙ୍ଗା ବି ପୋଡ଼ି ଯାଇଛି। ମା ଏବେ ସବୁ ଛେଚୁଛି ତାକୁ।
କାଜୁ ପୋଡ଼ି ଯାଇଛି ଭିତରରେ।
ବାଡ଼ଉଛି ସବୁ।
ଭାଉଜ।
ଓ।
ଏଇଟା କ'ଣ ଖାଇବ?
କେମିତି ଜାଣୁଛୁ ଯେ ଖରାପ ବୋଲି?
ଖରାପ ବୋଲି ଦେଖୁନ ଏପଟେ।
ଏଠି ସବୁ ଲଙ୍କା ଆମ୍ବ ପୋଡ଼ିବାକୁ ଆଇଛନ୍ତି କି ସେ ଆଇଛନ୍ତି। ଏଠି ସବୁ କରମଙ୍ଗାକୁ ଡେଇଁ ଡେଇଁକା ତୋଳୁଛନ୍ତି।
ଏଇ ଉପର ଏ ଭିତର ଅଂଶ।
କଷି କରମଙ୍ଗା। ଦୋଳି ଖେଳୁଛି ଚୁଇଁ ଆମର।
ତୁ କାଢୁନୁ ଗୋଟେ, ଦେଖୁନୁ ବାଡ଼ିକି ଭଲ କି।
ମିଠା ଲାଗୁଛି। ହନି କହୁଛି ମତେ ଚଢ଼େଇ ଦିଅ, ମୁଁ କହୁଛି ମୁଁ ଏଇଥିରେ ଦୋଳି ଖେଳିବି। କ'ଣ କରିବୁ?
ଏଇଠି ଆମର ଏବେ କାଜୁ ବାହାରିଲା, ଆମେ ଏବେ ଖାଇବୁ ଯାଉଛୁ ତାକୁ।
ଫନି ଖାଇବ ଟି?
ଖାଇଲୁ?
ଦେଖନ୍ତୁ, ଏଇଠି ମୁଁ କାଜୁ ଧରିଛି, ଆଉ ଗୋଟେ କାଜୁ ବାହାରି ପଇଲା।
ଭଲ ଲାଗୁଛି ତତେ? କ'ଣ ଲାଗୁଛି?
ବଢିଆ ଲାଗୁଛି।
ଉଡ଼େଇ ପାରିଲନି।
ଦେଖନ୍ତୁ, ମୁଁ ଆଉ ଗୋଟେ କାଜୁ ବାହାର କରିଦେଲି। ତାତିଛି ବେଶୀ ଟିକେ, ସେ ବ୍ୟାଙ୍କଟା ଛୁଙ୍କି ଦଉଛି।
ଗୋଟେ ଗିନା ଆଣୁନୁ ଇଆଡ଼େ। ଧରୁନୁ ଏ ଫନିକି ଦେ।
ସବୁ ପୋଡ଼ି ଯାଇଛି।
ଏ ପୋଡୁ, ଆଉ ଥରେ ଭଲରେ କରିବା।
ମତେ
ଇଏ ତ ଜଳୁଛି ଏପର୍ଯ୍ୟନ୍ତ ହେଲେ ଛାଡୁନି।
ଗୁଲି ଦିଏ ଏବେ ଗିନା ନେଇକି ଆସି ଖାଇବା ବୋଲି ସେଇଥିରେ କାଜୁ।
କେମିତି ବାହାର କରୁଛୁ ଇଏ ତୁ? କେମିତି ବାଡ଼ଉଛି?
ମାନେ
ଦେଖା ଦେଖା, ବାପା ପାଇଁ ଟିକେ ନେବା, ଦେଖା।
ଏ ଟିକେ ଟିକେ କାଜୁ।
ଇଏ କାଜୁ ନାଇଁ ରେ, ଆକୁ ତ କାଟିଲେ ହବ, ବାହାରିବ କାଜୁ।
ମୁଁ ଖଜୁରୀ ଦେଖ, ଖଜୁରୀ କୋଳି ସାଙ୍ଗେ କାଜୁ ଖାଉଛି।
ଫନି ନେ।
ଖଜୁରୀ କୋଳିକୁ କାଜୁ ମିଶେଇ ମିଶେଇ ଖାଉଛି।
ନେ, ଏଇଠି ଥୋ, ତା ହାତ ତାତି ଯାଉଛି।
ଫନିକି ହାତରେ ଦିଆହେଲା, କହୁଛି ହାତରେ ମୁଁ ଖାଇବି, ଗିନାରେ ଖାଇବି, ହାତ ତାତି ଯାଉଛି।
ଦେଖେ, ପୋଡ଼ିକି ସବୁ ନଷ୍ଟ ହେଇଯାଇଛି ରେ ନା। ହେ ଦେଖା, ତାକୁ ଦେଖାଉ।
ଏଠି କାଜୁ ବାଡ଼େଇ ବାଡ଼େଇ ଖାଉଛି। ଫନି ସେଇଠି ଠିଆ ହେଇଛି, ଦେଖୁଛି।
ମୁଁ ଖାଇବି।
ଗୀତଲୁ, କେତେ କାଜୁ ବାଡ଼େଇଲୁ?
ଏ ଗୋଟିଏ ବାଡ଼େଇଛି, ହଉନି ମୋ ହାତରେ। ହଉ, ଚୁନ ଚୁନ ହେଇଯାଉଛି କାଜୁ ଗୁରାକ।
ବାହାର କଲେ ମତେ ଟିକେ ଦବୁ। ଦେଲୁ।
ଚୁନୁ ଚୁନୁ ଟେଷ୍ଟ ଅଛି ପୁରା କାଜୁରେ।
ଗୀତଲୁ, ଦେଖେଇ ଦେଲୁ।
ଏଇ ଭାଇ, ଗୋଟେ ପଥର ଦେଲ। ଏବୁ ସେ ନିଆଁ ଆଡ଼େ ପକା। ଭାଇ, ଗୋଟେ ପଥର ଦେଲୁ। ଏଇ ଏଇ ସେଇ ଶିଳଟା ନେଇ ଆଇ, ବାଡ଼ିଆ ବଡ଼ଟା। ନଷ୍ଟ ହେଇଯାଇଛି ଲୋ।
ଗୀତଲୁ, ତୁ ଯେତେ ବାଡ଼େଇଲେ ହବନି ସେ। ଦେଖି ଦେଖି ଦେଲୁ। ସେ ଦେଲା। ଚୁଇଁ ଏବେ ବଇଛି ମା ପାଖେ, କାଜୁ ଦେଖୁଛି କେମିତି ବାଡ଼ା ହଉଛି।
ପୋଡ଼ୁ ପୋଡ଼ୁକା ସବୁ ପୋଡ଼ିଗଲା, କାରଣ ମା ହେଲା ଚୁଲି ପକେଇ ଦେଇଛି, ସେ ପୁରା ଫୁଟିକି ନିଆଁ ହେଇ ହେଇକା ହୁତୁ ହୁତୁକି ଜଳିଲା। ତାପରେ ଆମେ ସବୁ ମା ପୋଡ଼ି ସାରିଲା ପରେ ଦେଖନ୍ତୁ, ଏତିକି ପୁରା ଟିକେ ନାକୁ ବାହାରିଛି କାଜୁ। କାଜୁ ପୋଡ଼ା ହଉ ହଉକା ଆମେ ସବୁ ବାଡ଼େଇ ବାଡ଼େଇ ଖାଇଦେଲୁ ଆମେ ତିନି ଭଉଣୀ ଯାକ। ଆଉ ଏତିକି ବାହାରିଲା, ସମସ୍ତେ ଆମେ ଏଥରକ ବାଣ୍ଟି ମୁଟିକି ଖାଇବୁ ଆଉ।
ଏପଟେ ହେଲା ମା ଆମକୁ ପଣସ ଖାଇବାକୁ ଦେଲା। ମଞ୍ଜି ହେଲା କାଢ଼ିକି ଆକୁ ସବୁ ଧୋଇକି ଶୁଖେଇବ, ଖଡ଼ା ବେସର ରାଇରେ ପକେଇବ। ପାପା ଏବେ ଏଇଠି ଖାଉଛନ୍ତି ବାରିପଟୁ ଯେଉଁ ଆମର ମଞ୍ଜି ପୋଡ଼ା ହେଇକି ଆଇଥିଲା।
ଦେଇଦେଲୁ, ଦେଇଦେ।
ଫନି ଏଇଠି କହୁଛି ପାଣି ପିଇବ। ଗୀତଲୁ ଆମର ବାରିପଟୁ ଖାଇକି ଆଇଲା, ପୁଣି ଏଇଠି ଆସି ପାପାଙ୍କ ସାଙ୍ଗେ ଖାଉଛି।
ହେଲା ଏଇଠି ପଣସ ମଞ୍ଜି ଧୋଇକି ଶୁଖଉଛି।
ଥଣ୍ଡା ପାଣିରେ।
ଆମର ପହରଦିନଠୁ ପଣସ ମଞ୍ଜି ଧୋଇକି ଶୁଖେଇଥିଲୁ, ପୁରା ଶୁଖି ଯାଇଛି। ଏ ଭାଇମାନେ ଥଣ୍ଡା ପାଣିରେ ଗାଧେଇବେ ବୋଲି ପାଣି କାଢୁଛନ୍ତି କୂଅରୁ। ଆମ ଚୁଇଁ କାଲି ମାମୁଁ ଘରୁ ଖଜୁରୀ କୋଳି ନେଇକି ଆଇଛି। ଏଇଠି ହେଲା ପାପା, ଫନି ବସିକି ଏଇଠି ଖଜୁରୀ କୋଳି ଖାଉଛନ୍ତି। ଆମ ଗୀତଲୁ ଏଇଠି ଘର ଓଳଉଛି। ଚୁଇଁ ସେପଟେ ଗାଧେଇ ଯାଇଛି।
ମୁଁ ମାମୁଁ ଘରେ ଥିଲି, ମୁଁ କୋଳି ପାରିକି ଆଣିଛି, ବାପାଙ୍କ ସାଙ୍ଗରେ ଆଣିଛି। ଗୀତଲୁ ନେ ଦିଟା। ତୁ ଦିଟା ଖାଇଦେ। ଭଲ ଲାଗୁଛି ଟି?
ହଁ।
ଭଲ ଲାଗୁଛି ଟି?
ଆମେ ଏବେ ସମସ୍ତେ ଏଇଠି ଖାଉଛୁ। ଗୀତଲୁ ଏଇଠି ପଖାଳ ଖାଉଛି, ଆମେ ଦୁଇ ଭଉଣୀ ଏଇଠି ପଖାଳ ଖାଉଛୁ। ମା, ଫନି, ଚୁଇଁ ଗରମ ଖାଉଛନ୍ତି। ପଖାଳ ଆଉ ହେଲା ଖଡ଼ା ରାଇ, ଶୁଖା ଭଜା। ଗୀତଲୁ ଚିକେନ୍ ଖାଉଛି, ଚୁଇଁ, ମା ସବୁ ଚିକେନ୍ ଖାଉଛନ୍ତି। ମା ହେରିକା ଏଇଠି ଚିକେନ୍ ଖାଉଛନ୍ତି। ମୁଁ ତ ଚିକେନ୍ ଖାଉନି, ମୁଁ ହେଲେ ଶୁଖୁଆ ଭଜା, ଖଡ଼ା ରାଇ ଖାଉଛି। ଏବେ ଭୋଜି ଖାଇବାକୁ ଗଲେ ଗୀତଲୁ ପାପା ଏବେ ରିଲାଏନ୍ସ ଫ୍ରେଶ୍ ଯାଇଥିଲେ, କ୍ଷୀର ନେଇକି ଆଇଲେ। ହାଲିଆ ହେଇକି ଗୀତଲୁ ବସି ପଡ଼ିଛି ଏଠି। କାଲି ସୋମବାର ଅଛି, ମା ସେ ଯେଉଁ କ୍ଷୀର ଆଣିଛି, କାଲି ପନିର ତିଆରି କରିବ। ଏବେ ଫ୍ରିଜରେ କ୍ଷୀର ଥୋଉଛି। ଆମର ତ କିଣା ହେଇକି ପନିର ଆସେନି, ଘରେ ତିଆରି ହୁଏ ପନିର। ବର୍ଷା ଆସିଗଲା, ସେଥିପାଇଁକା ଚୁଇଁ ଆଉ ମୁଁ ଆସିଛୁ ଲୁଗାପଟା ନେବାକୁ ଛାତ ଉପରକୁ।
ଏଥରକ ଲୁଗାପଟା ନେଉଛି।
ବର୍ଷା ବି ବହୁତ ଜୋରସେ ପକେଇଲାଣି।
ବର୍ଷା ଦେଖନ୍ତୁ, ପୁରା ବହୁତ ଜୋରେ ମେଘ ଘୋଡ଼େଇକି ଅଛି। ଆଡ଼େ ବି ପକେଇଲି, ଠୋପେ ଠୋପେ ହେଇଛି। ଲୁଗାଟା ନେଇକି ଆଇଲି। ଏଇଠି ସେ ଅଙ୍କଲ ଫୋନରେ କଥା ହେଉଛନ୍ତି।